ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ନେଇଯାଉଛୁ ଜଟେଶ୍ୱର ମନ୍ଦିର। ଚାଲନ୍ତୁ ଦେଖିବା ଜଟେଶ୍ୱର ମନ୍ଦିର। ସେଇଠି ଗୋଟେ ୱାଟରଫଲ୍ ଅଛି। ଆମେ ଏଇନେ ରାସ୍ତା ମଝିରେ ଅଛୁ। ଆମେ ଯାଉଛୁ ଜଟେଶ୍ୱର ମନ୍ଦିର।
ରାସ୍ତାରେ ଅଛୁ, ରାସ୍ତା ମଝିରେ ନାହିଁ, ରାସ୍ତାରେ ଅଛୁ।
ଜଟେଶ୍ୱର ମନ୍ଦିର।
ଆଣ୍ଟିଙ୍କୁ କାଲି ରାସ୍ତାରେ ଦେଖିଲି ଆଉ କଥା
ବହୁତ ଖୁସି ଅଛୁ ଆମେ।
ପରଦିନ ବୋଲେରୋରେ ଯାଉଥିଲେ।
ଜଟେଶ୍ୱର ମନ୍ଦିର ଯାଉଛୁ।
ମତେ ତ ଏସବୁ ମୋର ଏଇଟା ଗୋଟେ ସ୍ୱପ୍ନ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଜଟେଶ୍ୱର ମନ୍ଦିର ବଡ଼ବିଲର, ମାନେ ସେ ଜିନ୍ଦଲ ସ୍କୁଲର ଆମେ ଏମିତି କଟିଛୁ, ମାନେ ସାଇଡ୍ ହେଇଛୁ।
ଆଚ୍ଛା।
ତ ଆମେ ସେଠି ଯାଇକି ଦେଖା, ଚାଲ।
ଏଇନା ମାମା ମୋର ଟିକେ ସିନ୍ ଦେଖେଇବ, ବାହାରର ସିନ୍ କରିଦେ।
ରୋଡର ସିନ୍ଟା ଏକଦମ ଗ୍ରୀନ୍ ଅଛି, ଏକଦମ ପିସଫୁଲ ବାଲା ଗ୍ରୀନ୍।
ଜଟେଶ୍ୱର।
ଆମେ ଏଇ ରାସ୍ତାରେ ଡଗ୍ସ ଦେଖିଥିଲୁ। ଏଇ ରାସ୍ତାରେ ଗୋଟେ ଗୋଟର ପିଲା ବି ଦେଖିଥିଲୁ।
ଆମେ ଏଇ ରାସ୍ତାରେ ଯାଇନଥିଲେ, ଆମେ ସେପଟେ ବୁଲି ଯାଇଥିଲେ, କଟି ଯାଇଥିଲେ। ଏଇଟା ଅଲଗା ରାସ୍ତାରେ ଯାଇଥିଲେ।
ସେଟା କହିଲି।
ସେଇଠୁ କଟିଲେ, ମଝିରେ କଟିଲେ, ହଁ।
ଫେରିଲା ବେଳକୁ ତ ଏଇ ରାସ୍ତାରେ ହିଁ ଆସିଲେ।
ନା, ଏଇ ରାସ୍ତାରେ ଯାଇନଥିଲେ। ଏକା ଭଳିଆ ଲେଖାଯାଉଛି, କିନ୍ତୁ ଏଇ ରାସ୍ତାରେ ନୁହଁ।
ଏଇଠି ସବୁ ସାପ, ଭାଲୁ, ବାଘ ସବୁ ଅଛି।
ଏଇଠୁ ପାଖାପାଖି 1 କିଲୋମିଟର ଏମିତି କଚ୍ଚା ରାସ୍ତା ଅଛି, ଟିକେ ଆବଡ଼ା ଖାବଡ଼ା ରାସ୍ତା। ଏ ବାପାରେ, ଖତରନାକ ରାସ୍ତା ଅଛି ଭିତରେ। ସ୍କୁଟି ଆସି ହେଇନଥାନ୍ତା, ଫାଟି ହେଇଥାନ୍ତା ଚକ।
ତଳ ବାଜିବ।
ହଁ। ଦେଖ ତ କେମିତି ରାସ୍ତା ହେଇଛି, ଦେଖ ତ ପାଣି କେମିତି ଯାଉଛି, ଦେଖ ତ, ଏଇ ଦେଖ।
ଦେଖ।
ଝରଣାର ପାଣି ଆସୁଛି।
ପୁରା ପାଣି ଦେଖ। ଏବେ ଆମେ ଝରଣା ବି ଦେଖିବୁ ଜଟେଶ୍ୱର ପହଞ୍ଚିଲା ପରେ। ଦାଦାରେ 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 ଦାଦାରେ।
ଇଏ ବାଇକ୍ ହିଁ ଠିକ।
ବାଇ ବାଇ ବାଇ, ନାଚି ନାଚି।
ଚଷମା ଭାଙ୍ଗିଯିବ, ପ୍ଲିଜ ମୋର ଚଷମା ଭାଙ୍ଗିଦେ।
ଏବେ ଆଉ ସୁଇଙ୍ଗ।
ଏ ପୁରା ଆଡଭେଞ୍ଚରସ୍ ଟ୍ରିପ୍ଟା ଅଛି।
ଅଳ୍ପ ବାଟ।
ପୁରା ନାଚି ନାଚି ଯାଉଛୁ।
କିଛି ଅଧିକା ହିଁ ଅଛି ମାନେ।
ज्यादा ही हो गया क्या? सीट बेल्ट ବି ଦିଆ ହେଇଛି ରେ ବାବା।
ତଳକୁ ଦେଖ ତ, ତଳକୁ ଦେଖ ତ।
ଇ ବାବା ରେ!
ସିଟ୍
ମୁଁ ଦେଖିଛି।
ଯଦି କବାଟ ଖୋଲିଯିବ ତାହେଲେ ଆମେ କଣ?
ନାଇଁ, ସତ କଥା କହନି ରାସ୍ତାରେ।
ମୁଁ ଯେଉଁ ୱାଟରଫଲ୍ କଥା କହୁଥିଲି, ଏଇଟା ସେଇ ୱାଟରଫଲ୍ର ପାଣିଟା। ଦେଖନ୍ତୁ ୱାଟରଫଲ୍ର ପାଣି ଆଉ ୱାଟରଫଲ୍ ବି। ଆମେ ନେଇ ୱାଟରଫଲ୍ ପୁରା ପାଖକୁ ହେଇଗଲୁଣି।
ଝରଣାର।
ହୁଁ, ବରଫ।
ଦିନ 11:30, 12ଟା ଏଇ ଟାଇମ୍।
ମାସ୍କଟା ଦେଇଦେ ମତେ, ଖରା ଅଛି ତ। ହଁ।
ଝରଣା ବି ପଡୁନି ବୋଧେ।
ଗୁଡା ମାସ୍କଟା ଦେଇଦେ ମତେ।
112କୁ ଡାଇଲ୍ କରିବୁ, ମୁଁ ଏଇଠି ଅଛି, ମତେ ନେବି।
ଦେଖିକି ଯା ତଳକୁ।
ଜୋର ପାଣି ପଡୁଥିଲା, ମାନେ ଏପଟୁ ପର୍ଯ୍ୟନ୍ତ ସ୍ପ୍ରେ ହେଲା ଭଳିଆ ଲାଗେ, କମିଯାଇଛି। ଏଇଠୁ ପାଣି ଡ୍ରପ୍
ଦେଖିଲୁ?
ସେଠୁ ଆମେ ଯାଇଥିଲୁ ଏଠି ଯେଉଁ ବଡ଼ବିଲରେ ଯେଉଁ ଭାଇନା ରହୁଛନ୍ତି, ସେ ତାଙ୍କ ସାଙ୍ଗେ ଯାଇଥିଲୁ। ଭାଉଜଙ୍କର ଟିକେ କାମ ରହିଗଲା, ସେ ଆସିପାରିଲେନି। ଭାଉଜଙ୍କର ଭାଇ ବି ଆସିଥିଲେ ଆଉ ଭାଇନାଙ୍କ ପୁଅ। ଆମେ, ମୁଁ, ମୋ ହଜବେଣ୍ଡ ଆଉ ଲିଆନ୍, ଆମେ ସବୁ ଯାଇଥିଲୁ ଦର୍ଶନ କରିବା ପାଇଁ। ଲିଆନ୍ ଏଠି ମହାଦେବଙ୍କ ପାଖରେ ପାଣି ଲାଗି କରୁଛି।
ଗୋଟିଏ ଗୋଟେ ଡ୍ରପ୍ ପଡୁଛି, ଦେଖୁନୁ?
କୋଉଠି? ହଁ, ଆରେ ହଁ ତ।
ଗୋଟେ ଡ୍ରପ୍ ସିଧା ଶିବଙ୍କ ଉପରେ ଉଠା ପାଖକୁ। କ୍ୟାମେରାରେ ଜଣା
ଆସିବନି କିଛି, କ୍ୟାମେରା ଆସିବନି। ଏଥିରେ କେମିତି ଆସୁଛି, ମାନେ ଆଶ୍ଚର୍ଯ୍ୟ। ହଁ।
ଫାଟିକି ପାଣିଟା ପଡୁଛି। ଶିବଙ୍କର କୃପା, ମହାଦେବଙ୍କର କୃପା।
ଆମେ ଯେଉଁଦିନ ଯାଇଥିଲୁ, ସେଦିନ ବହୁତ ଫାଙ୍କା ଥିଲା, ଏତେ ଗହଳି ନଥିଲା। ନର୍ମାଲି ଶ୍ରାବଣ ମାସରେ କିମ୍ବା ସୋମବାରରେ ଗଲେ ଏଠି ବହୁତ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି ଏଠିକି। ରୁହ ତ, ରୁହ, ଯିବା ଏକାଠି। ଏଇ ରୁହ, ପୁଅକୁ ନେଇକି ଯା। ଛୋଟ ପାହାଡ଼ ଉପରେ ହନୁମାନ ଅଛନ୍ତି। ଆମେ ଯାଉଛୁ ଉପରକୁ। ହଁ, ତାକୁ ଦେଖି ତଳକୁ ଅନା, ତଳକୁ ଅନା। 250 କମିବ। ଏ ଦେଖନ୍ତୁ, କେତେ ସୁନ୍ଦର ୱାଟରଫଲ୍ ଅଛି, ବହୁତ ହି ବଢ଼ିଆ ୱାଟରଫଲ୍ଟେ। ଆଉ ଏଇ ପ୍ଲେସ୍ର ସବୁଠୁ ମ୍ୟାଜିକାଲ୍ ଜିନିଷ ହେଉଛି, ଚମତ୍କାର ଜିନିଷ ହେଉଛି, ଗୋଟିଏ ଗୋଟିଏ ଡ୍ରପ୍ ଗୋଟିଏ ପର୍ଟିକୁଲାର ପ୍ଲେସ୍ରୁ ସେ ଗୁମ୍ଫା ଭିତରେ ସିଧା ଆସିକି ପଡ଼େ ଶିବଲିଙ୍ଗଙ୍କ ଉପରେ। ସେଟା କେମିତି ପଡ଼େ, କ'ଣ ପାଇଁ ପଡ଼େ, ତା'ର ତ କିଛି ଚମତ୍କାରିତା ଅଛି ନିହାତି। ଦେଖନ୍ତୁ, କେତେ ଛୋଟିଆ ଛୋଟିଆ ଡ୍ରପ୍ ତାରି ଉପରେ ପଡ଼ୁଛି। ଏତେ ବଡ଼ ଝରଣା ସେପଟେ ବାହାରେ ବହୁଛି, କିନ୍ତୁ ଶିବଲିଙ୍ଗଙ୍କ ଉପରେ, ମହାଦେବଙ୍କ ଉପରେ ଆସିକି ଗୋଟିଏ ଗୋଟିଏ ବୁନ୍ଦା 24 ଆୱାର୍ସ, 24 ଘଣ୍ଟା ପଡ଼ୁଥାଏ। କେବେ ବି ବନ୍ଦ ହୁଏନି ସେ ପାଣି ବୁନ୍ଦା ପଡ଼ିବା ତାଙ୍କ ଉପରେ। ଦେଖନ୍ତୁ, ସିଧା ଆସିକି ସେଇ ଶିବଲିଙ୍ଗଙ୍କ ଉପରେ ହିଁ ପଡ଼ୁଛି, ଆଉ କେଉଁଠି ନାହିଁ। ବାକି କେଉଁ ଜାଗାରେ ବି ସେଠି ପାଖାପାଖି ପଡ଼ୁନି। ତାପରେ ଯାଇକି ନେକ୍ସଟ ୱାଟରଫଲ୍ ପାଖରେ ହିଁ ପଡ଼ୁଛି।
ବେଙ୍ଗ।
ବାପା, ଟିକେ ଭର୍ଟିକାଲ ହରାଇଜଣ୍ଟାଲ ଭିଡ଼ିଓ କରୁନ।
କାଇଁ?
ମତେ ଅସୁବିଧା ହବ ଏଡିଟ୍ କରିବାକୁ। ତମେ ଝରଣାରୁ ଉଠଉଛ ନା ଆମର?
ଖାଇବା ଖାଇବା।
ଏବେ ମନ୍ଦିର ଦର୍ଶନ ସାରିକି ଆମେମାନେ ଫେରି ଯାଉଛୁ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ମହାଦେବଙ୍କ ଦର୍ଶନ କରିକି ଆପଣଙ୍କୁ ବି ସେତିକି ଶାନ୍ତି ମିଳିଥିବ, ଯେତିକି ଆମକୁ ମିଳିଲା। ଆପଣମାନେ ବି କେବେ ପ୍ଲାନ୍ କରନ୍ତୁ, ଏଠି ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଭଳି ଆପଣଙ୍କୁ ଲାଗିବ। ତା ସାଙ୍ଗରେ ଚମତ୍କାରୀ ମହାଦେବଙ୍କର ଦର୍ଶନ ବି ଆପଣ କରିପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା, ବହୁତ ଲୋକ ଜାଣିନଥିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିନିଅନ୍ତୁ। ଯଦି ଆପଣ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Thanks for watching.